ଚାହିଁଲୁ ଯେ ନନ୍ଦ ସାର୍ ଯେମିତି ପଲ୍ଲୀରୁ ଦିଲ୍ଲୀକି ଯାଇଛନ୍ତି, ପଦ୍ମଶ୍ରୀ ପାଇଲେ, ଆମେ ଦିଲ୍ଲୀରୁ ତାଙ୍କୁ ଆନ୍ତର୍ଜାତିକ ସ୍ତରକୁ ନେବୁ। ତେଣୁ ଏ ଫିଲ୍ମଟି ମାଧ୍ୟମରେ ଆମେ ବିଭିନ୍ନ ଦେଶର ବିଭିନ୍ନ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲକୁ ଆମର ଫିଲ୍ମ ପଠେଇଲୁ। କିନ୍ତୁ ମୁଁ ଅଭୟ ପତି, ଫିଲ୍ମର ପ୍ରଡ୍ୟୁସର ଅଛି। ଆମେ ଯେଉଁ ନନ୍ଦ ମାଷ୍ଟରଙ୍କ ଚାଟଶାଳୀ 104 ବର୍ଷର ଜଣେ ବ୍ୟକ୍ତିଙ୍କ ଉପରେ କରିଛୁ, ସେ ନନ୍ଦ ମାଷ୍ଟରଙ୍କ ଚାଟଶାଳୀ ଯିଏକି ଚାଟଶାଳୀ ପରମ୍ପରାକୁ ସେ ଭାରତରେ ଏକମାତ୍ର ଚାଟଶାଳୀ କି ସେ ବଞ୍ଚେଇକି ରଖିଥିଲେ ଏବଂ ସେ ଦୀର୍ଘ 72 ବର୍ଷ ନିରବଚ୍ଛିନ୍ନ ଭାବରେ ତାଙ୍କର ଯେଉଁ ଶିକ୍ଷାଦାନ କରିଛନ୍ତି, ମାଗଣା ଶିକ୍ଷାଦାନ, ଯେଉଁ ଚାଟଶାଳୀ ମାଧ୍ୟମରେ ଶହ ଶହ ପିଲାଙ୍କୁ ସେ ମାଗଣା ଶିକ୍ଷାଦାନ କରିଛନ୍ତି। ତାଙ୍କ ଉପରେ ଯେତେବେଳେ ଆମେ ଯାଇକି ତାଙ୍କ ସଂସ୍ପର୍ଶରେ ଆସିଥିଲୁ, ଦେଖିଥିଲୁ ସେ ଏଭଳି ଜଣେ ବ୍ୟକ୍ତିତ୍ୱ, ତାଙ୍କ ଉପରେ ଆମେ ଫିଲ୍ମଟି ଆରମ୍ଭ କରିଥିଲୁ ଏବଂ ଏହା ଗୋଟିଏ ପ୍ରଥମେ 20 ମିନିଟ୍ର ଡକୁମେଣ୍ଟାରୀ ବୋଲି ତାକୁ ମନ ଭିତରେ ରଖିକି ତାକୁ ଆରମ୍ଭ କରିଥିଲୁ। କିନ୍ତୁ ନନ୍ଦ ସାର୍ଙ୍କ ବ୍ୟକ୍ତିତ୍ୱ, ତାଙ୍କର ମାନେ ଏତେ ତାଙ୍କ ଅନ୍ତର୍ନିହିତ ଗୁଣ, ତା ଉପରେ ଏତେ ଆମେ ଆକୃଷ୍ଟ ହେଲୁ, ଯାହାଫଳରେ କି ଆମକୁ ଦେଢ଼ ଘଣ୍ଟାର ଫିଲ୍ମ କରିବାକୁ ପଡ଼ିଲା। ଏବଂ ନନ୍ଦ ସାର୍ଙ୍କୁ ତା ଏତେ ଆମ ଫିଲ୍ମ କରିବା ଭିତରେ ତାଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ ମଧ୍ୟ ମିଳିଲା, ଯାହାଫଳରେ ଆମେ ଆହୁରି ଅଧିକ ଉତ୍ସାହିତ ହେଲୁ, କାହିଁକିନା ଏଭଳି ଜଣେ ବ୍ୟକ୍ତିତ୍ୱଙ୍କ ସହିତ ଆମେ ସଂସ୍ପର୍ଶରେ ଆସୁଛୁ, ପଦ୍ମଶ୍ରୀ ଆୱାର୍ଡ଼ ମଧ୍ୟ ତାଙ୍କୁ ସମ୍ମାନିତ କରାଗଲା। ତେଣୁ ତାପରେ ଆମେ ଚାହିଁଲୁ ଯେ ନନ୍ଦ ସାର୍ ଯେମିତି ପଲ୍ଲୀରୁ ଦିଲ୍ଲୀକି ଯାଇଛନ୍ତି, ପଦ୍ମଶ୍ରୀ ପାଇଲେ, ଆମେ ଦିଲ୍ଲୀରୁ ତାଙ୍କୁ ଆନ୍ତର୍ଜାତିକ ସ୍ତରକୁ ନେବୁ। ତେଣୁ ଏ ଫିଲ୍ମଟି ମାଧ୍ୟମରେ ଆମେ ବିଭିନ୍ନ ଦେଶର ବିଭିନ୍ନ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲକୁ ଆମର ଫିଲ୍ମ ପଠେଇଲୁ। ବହୁ ଜାଗାରେ ମଧ୍ୟ ଏଟାକୁ ପୁରସ୍କାର ମିଳିଛି। ଆଉ ତାପରେ ଆମେ ଚାହିଁଲୁ ଯେ ବର୍ତ୍ତମାନ ଆମ ଦେଶ ଭିତରେ କେମିତି ଫିଲ୍ମଟିକି ସମସ୍ତଙ୍କ ପାଖରେ ପହଞ୍ଚେଇବୁ, ସେଇ ଲକ୍ଷ୍ୟ ରଖିକି ଆଜି ଫିଲ୍ମଟି ରିଲିଜ୍ ହେଇଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଭଳି ଏକ ଫିଲ୍ମକି ଦେଖନ୍ତୁ ଆସିକି, ଯାହାକି ବୋଧହୁଏ ଓଡ଼ିଆ ଫିଲ୍ମ ଇତିହାସରେ ଏମିତି ଗୋଟିଏ ପ୍ରଥମ ଫିଲ୍ମ ଯାହାକି ମାନେ ଡକୁମେଣ୍ଟାରୀ ହିସାବରେ ହଲ୍ରେ ରିଲିଜ୍ ହେଉଛି। ଚାଟଶାଳୀ ତ ସେ କରିଛନ୍ତି, ଚାଟଶାଳୀ ପରମ୍ପରାକୁ ସେ ଉଜ୍ଜୀବିତ କରିକି ରଖିଥିଲେ, ବଞ୍ଚେଇକି ରଖିଥିଲେ। ନନ୍ଦ ସାର୍ଙ୍କ ତିରୋଧାନ ପରେ ସେ ଚାଟଶାଳୀ ପରମ୍ପରା ସମ୍ପୂର୍ଣ୍ଣ ବିଲୁପ୍ତ ହେଇଗଲା। ତେଣୁ ଏଇ ଚାଟଶାଳୀକି ସେ 72 ବର୍ଷ ଧରିକି ଯେଉଁ ବଞ୍ଚେଇକି ରଖିଥିଲେ, ତା ମାଧ୍ୟମରେ ମାଗଣାରେ ପିଲାମାନଙ୍କୁ ଶିକ୍ଷାଦାନ କରୁଥିଲେ। ତେଣୁ ଚାଟଶାଳୀକୁ ନେଇକି ବର୍ତ୍ତମାନ ମୁଁ ସରକାରଙ୍କୁ ଅନୁରୋଧ କରିବି, ଯଦି ଚାଟଶାଳୀ ପରମ୍ପରାକୁ ପୁଣି ଥରେ ସେମାନେ ବଞ୍ଚେଇକି ରଖିପାରନ୍ତେ, ନନ୍ଦ ସାର୍ ଯେଉଁ ସ୍କୁଲଟି କରିଥିଲେ ଏବଂ ସରକାର ମଧ୍ୟ ସେଠି ଗୋଟେ ସ୍କୁଲ କରିଥିଲେ ତାଙ୍କ ପାଇଁ, ସେଇଟାକୁ ଯଦି ପୁନରୁଦ୍ଧାର କରାଯାଇ ପାରନ୍ତା, ସେଇଟା ବହୁତ ଭଲ ହୁଅନ୍ତା।
मेरा नाम वरुण कपूर है, मैं एक प्रोड्यूसर हूँ। एक अपकमिंग उड़िया मूवी आ रही है बिंदु सागर, उसका मैं एसोसिएट प्रोड्यूसर हूँ। और मैं प्रणब सर से एक्चुअली गोवा मिला था इस साल, हमारी वहाँ बहुत अच्छी बात हुई, तो उनने बताया आज उनका प्रीमियर है, तो I had to be here. I am very excited for the film. Sir ने मुझे थोड़ा बैकग्राउंड दिया है and it seems really promising and I hope to see it as soon as possible now because I am really excited. Yeah.
ପ୍ରଥମତଃ କହିବି ସମଗ୍ର ଓଡ଼ିଶାବାସୀଙ୍କୁ ଜୟ ଜଗନ୍ନାଥ। ଆଉ ଆମେ ଇତିହାସ ସୃଷ୍ଟି କରୁଛୁ ଓଡ଼ିଶାରେ, କାହିଁକିନା ଡକ୍ୟୁମେଣ୍ଟାରୀ ବମ୍ବେରୁ ଦିଲ୍ଲୀରେ ବି ବଡ଼ ବଡ଼ ପ୍ରୋଜେକ୍ଟସ୍ କରିକି ବି ଲୋକମାନେ ରିଲିଜ୍ କରିପାରୁନାହାନ୍ତି। ଆଉ ଏଇ ଫିଲ୍ମଟି ଅଭୟ ସାର୍ ମୋ ପ୍ରଡ୍ୟୁସରଙ୍କ ସାହାଯ୍ୟରେ ମୁଁ ଏ ଫିଲ୍ମଟି କଲି। ଆଉ ଏଇ ଫିଲ୍ମଟି ଆମେ ନନ୍ଦ ପୃଷ୍ଟି ଯିଏ ପଦ୍ମଶ୍ରୀ ପାଇଲେ 70 ବର୍ଷ ନିଃଶୁଳ୍କ ପଢ଼ାଇବା ପାଇଁ, ଆଉ ତାଙ୍କର ଆଧ୍ୟାତ୍ମିକ ଚେତନା ଯେଉଁଟା ସେ ତାଙ୍କ ଗାଁ ଆଉ ତାଙ୍କ ଆଖପାଖରେ ସ୍ପ୍ରେଡ୍ କରିଛନ୍ତି, ତା ପାଇଁ ମୁଁ ଆପିଲ୍ କରିବି ସମଗ୍ର ଓଡ଼ିଶାବାସୀଙ୍କୁ। ଏଇଟା ଗୋଟେ ଡକ୍ୟୁ ଡ୍ରାମା, ଆ ଦେହରେ ଆକ୍ଟର୍ସ ବି ଅଛନ୍ତି, ଗୀତ ବି ଅଛି, ଆଉ ରିଏଲ୍ ନନ୍ଦ ସାର୍ ବି ଅଛନ୍ତି। ଏଭଳି ଗୋଟେ ଫିଲ୍ମ ଆପଣଙ୍କୁ ଆଉ ଥରେ ମୌକା ମିଳିବ କି ନାହିଁ ଜଣା ନାହିଁ, କେବେ ମିଳିବ ଜଣା ନାହିଁ। ତ ଆପଣମାନେ ସମସ୍ତେ ଓଡ଼ିଶାବାସୀ ଏ ଫିଲ୍ମକୁ ଭଲ ପାଇବା ଦିଅନ୍ତୁ, ସମସ୍ତେ ଆସନ୍ତୁ, ଦେଖନ୍ତୁ ଆଉ କୁହନ୍ତୁ। ଆମେ କିଛି କହିବୁନି, ଆପଣ ନିଜେ କହିବେ। ଆଉ ନନ୍ଦ ସାର୍ଙ୍କ ଛିଟା ଓଡ଼ିଶାରେ ଏଇ ଡିସେମ୍ବର ମାସରେ ପଡ଼ୁ। ଆଉ ବଡ଼ ବଡ଼ ଫିଲ୍ମ ଅଛି, ବହୁତ ବଡ଼ ବଡ଼ ହିନ୍ଦୀ ଫିଲ୍ମ ଆପଣ ଦେଖନ୍ତୁ। ଆପଣଙ୍କର ଓଡ଼ିଆ ଫିଲ୍ମ ବି କିଛି କମ୍ ନୁହଁ। ହେଇପାରେ ସେମାନେ ବିଗ୍ ବଜେଟ୍ରେ ତିଆରି କରିଛନ୍ତି, ହେଇପାରେ ସେମାନେ ବହୁତ ସାରା VFX ରଖିଛନ୍ତି, କିନ୍ତୁ ସେନ୍ସିଟିଭିଟି, କ୍ରିଏଟିଭିଟି ଆଉ ଗ୍ରିପିଂ ଆଉ କାହାଣୀରେ ଆମେ ବି କିଛି କମ୍ ରଖିନୁ, କାହିଁକି ନନ୍ଦ ସାର୍ଙ୍କ କାହାଣୀ, ଏ ଫିଲ୍ମ ନନ୍ଦ ସାର୍ଙ୍କର, ଏ ଫିଲ୍ମ ସମଗ୍ର ଓଡ଼ିଶାବାସୀଙ୍କର, ଏ ଫିଲ୍ମ ଓଡ଼ିଶା ପ୍ରାଇଡ୍ ପାଇଁ, ଓଡ଼ିଆ ପ୍ରାଇଡ୍ ପାଇଁ, ଓଡ଼ିଆ ଅସ୍ମିତା ପାଇଁ। ଆମେ ଚେଷ୍ଟା କରିଛୁ ଯେତେ ସବୁ ଭଲ ଫିଲ୍ମ ଓଡ଼ିଶାରେ ଏବେ ହେଇଚାଲିଛି, ଆମେ ତା ଭିତରେ ଗୋଟେ ଛୋଟ ବିନ୍ଦୁ ହେଇକି ରହୁ ଆଉ ଓଡ଼ିଆ ସିନେମାକୁ ବଦଳେଇବାର ଗୋଟେ ଏଇଟା ପ୍ରଚେଷ୍ଟା ଆମର। ଆପଣମାନେ ଆସନ୍ତୁ, ଓଡ଼ିଆ ଲୋକମାନେ ସମସ୍ତେ, ଆମ ଭାଇମାନେ ଆସନ୍ତୁ ଆଉ ଫିଲ୍ମକୁ ଦେଖନ୍ତୁ ଆଉ କୁହନ୍ତୁ ଆପଣଙ୍କୁ କେମିତିଆ ଲାଗିଲା, ପୋଷ୍ଟ କରନ୍ତୁ। ଆମର ଗୋଟେ ଫିଲ୍ମର ୱେବସାଇଟ୍ ଅଛି। ଆମେ 12 12ଟା ଫିଲ୍ମ ଫେଷ୍ଟିଭାଲରେ ରେକଗ୍ନାଇଜ୍ ହେଇଛୁ। ଡକ୍ ଲାଇବ୍ରେରୀ, କାନ୍ର ଭାରତ ପେଭିଲିୟନ, ଏମିତି ଗଞ୍ଜାଉ ଡକ୍, ବଡ଼ ବଡ଼ ଫେଷ୍ଟିଭାଲ୍ସ ମାନଙ୍କର ଫିଲ୍ମ ଥିଲା। ଆପଣମାନେ ଆସନ୍ତୁ ଆଉ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ। ଗୁଗଲରେ ନନ୍ଦ ପୃଷ୍ଟି ମାରିଲେ ୱେବସାଇଟ୍ ଆସିଯିବ। ଆପଣ ୱେବସାଇଟ୍ରେ ଟିକେଟ୍ ବି ବୁକ୍ କରିପାରିବେ, ଆପଣ ବୁକ୍ ମାଇ ଶୋରେ ବି ଟିକେଟ୍ ବୁକ୍ କରିପାରିବେ। ଆଉ ଓଡ଼ିଶାରେ 8ଠୁ ଉର୍ଦ୍ଧ୍ୱ ଥିଏଟର୍ସରେ ଅଛି। ଆମ ୱେବସାଇଟ୍ରେ ଥିଏଟର ଲିଷ୍ଟ ଅଛି ଆଉ ସେଇଠି ବି ବୁକିଂ ଲିଙ୍କ୍ ଅଛି।
ଆମର ମ୍ୟୁଜିକ୍ରେ ଆମର ଟ୍ରେଲର ଅଛି, ୟୁଟ୍ୟୁବରେ ଆମର ମ୍ୟୁଜିକ୍ରେ ଟ୍ରେଲର ଦେଖିପାରିବେ। ଦେଖନ୍ତୁ, ଏବେ ତ ପ୍ଲେ ସ୍କୁଲର ସମୟ, ସିଏ ଥିଲା ଚାଟଶାଳୀର ସମୟ। ପିଲା ଜନ୍ମ ହେଲେ ବଡ଼ ହେଲା ବେଳକୁ ଖୋଲା ଛାତ ତଳେ ଚାଟଶାଳୀରେ ଗଛ ମୂଳେ ବସାଇ ଦେଉଥିଲେ। ଆଉ ନନ୍ଦ ସାର୍ ସେଇ ପରମ୍ପରାକୁ ରକ୍ଷା କରିକି ଆମ ପାଖକୁ ଆଣିଛନ୍ତି। ଯେଉଁ ଜିନିଷ ଆମର ହଜିଯାଇଛି, ସେ ବର୍ଣ୍ଣବୋଧର ମହତ୍ତ୍ୱ ଆଉ ସେ ଖୋଲା ଆକାଶ ତଳେ ପାଠ ପଢ଼ିବାର ମଜା ଆଉ ସେ ସିଲଟ ଖଡ଼ିର ମହତ୍ତ୍ୱ, ସେ ରିଏଲ୍ ନନ୍ଦ ସାର୍ ଆମ ପାଖକୁ ଯିବା ପୂର୍ବରୁ ସ୍ମୃତି ଭାବେ ଛାଡ଼ି ଦେଇ ଯାଇଛନ୍ତି। ଆଉ ଏଇ ଫିଲ୍ମଟି ସେ ଚାଟଶାଳୀର ସ୍ମୃତି, ସେ ଖୋଲା ଆକାଶର ସ୍ମୃତି ଆଉ ସେ ସବୁ ଜେଜେବାପାଙ୍କର ସ୍ମୃତି, ଯେଉଁ ଜେଜେବାପାମାନେ କିଛି ସମାଜ ପାଇଁ ନିଃଶୁଳ୍କ କରିଚାଲିଥିଲେ ଆଉ ବିନା କିଛି ଆଶାରେ, ବିନା କିଛି ଲୋଭରେ ଆଉ ବିନା ଫେମସ୍ ହେବାର ରୁଚିରେ। ତ ସେଇ ଜେଜେବାପାଙ୍କର କାହାଣୀ, ଇଏ ନନ୍ଦ ସାର୍ଙ୍କ କାହାଣୀ। ଆଉ ଏଇଟା ଗୋଟେ ଫ୍ୟାମିଲି ଫିଲ୍ମ, ଆମ ସମସ୍ତଙ୍କ ପାଇଁ ଫିଲ୍ମ। ଏ ଫିଲ୍ମଟି ଫ୍ୟାମିଲିକୁ ଯୋଡ଼ିବ। ଆଜିକାଲି ଯେଉଁ ସିନେମା ହେଉଛି ସେ ଫ୍ୟାମିଲିକୁ ଭାଙ୍ଗୁଛି। ତ ଆମେ ଚେଷ୍ଟା କରୁଛୁ ଗୋଟେ ସିନେମା କରିବା ପାଇଁ। ଆମେ କେବଳ ଓଡ଼ିଆ ସିନେମା ପାଇଁ କହୁନୁ, ଏ ଫିଲ୍ମଟିକୁ ୱାର୍ଲଡ ସାରା ଲୋକମାନେ ଦେଖିଛନ୍ତି, ବିଶ୍ୱ ସାରା ଦେଖିଲେଣି ଆଉ ସମସ୍ତେ ପ୍ରଶଂସା କରୁଛନ୍ତି, ସମସ୍ତେ ଭଲ ପାଉଛନ୍ତି, ଭଲ ପାଇବା ଦେଉଛନ୍ତି। ଆମେ ବହୁତ ଚେଷ୍ଟା କରୁଛୁ କି ଇଣ୍ଡିଆରେ ବି ଡିଫରେଣ୍ଟ ଜାଗାରେ ରିଲିଜ୍ ହେଇପାରିବ। ଯେହେତୁ ଆମେ ଗୋଟେ ଲିମିଟେଡ୍ ଇଏରେ କାମ କରୁଛୁ, ତ ତେଣୁକରି ଆମେ ବହୁତ ଚେଷ୍ଟା କରୁଛୁ। ମୋ ପ୍ରଡ୍ୟୁସର ଅଭୟ ପତି ବହୁତ ଚେଷ୍ଟା କରୁଛନ୍ତି, ସମସ୍ତେ ସାଥ ଦେଉଛନ୍ତି ଆଉ ଓଡ଼ିଆ ସେଲିବ୍ରିଟି ମାନେ ବି ବହୁତ ପ୍ରଶଂସା କରୁଛନ୍ତି, ସମସ୍ତେ ପ୍ରେଜ୍ କରୁଛନ୍ତି। ସେମାନେ ବି କହୁଛନ୍ତି ଏଭଳି ଫିଲ୍ମ ଆମେ ପ୍ରମୋଟ୍ କରିବାକୁ ଚେଷ୍ଟା କରିବୁ। ତ ଆପଣମାନେ ବି ସମସ୍ତେ ଏ ଫିଲ୍ମଟିକୁ ଆସନ୍ତୁ, ଦେଖି ହଲ୍ରେ ଦେଖନ୍ତୁ। ଏଇଟା 90 ମିନିଟ୍ର ଫିଲ୍ମ, ଏଇଟା 90 ମିନିଟ୍ର ଫିଲ୍ମ ଆଉ ଆପଣ 90 ମିନିଟ୍ ଏମିତି ପଳେଇବେ ଜାଣିପାରିବେନି। ଆଉ ରିଏଲ୍ ଲୋକ ଆଉ ଆକ୍ଟରଙ୍କ ମଝିରେ ଯେଉଁ ଫେଣ୍ଟା ଯାଇଛି, ସେ ଯେଉଁ ରିଏଲ୍ ଆଉ ଆକ୍ଟରଙ୍କ ମଝିରେ ଯେଉଁ ମାନେ ଯେଉଁ ଇଣ୍ଟର ପ୍ଲେଟା, ଯେଉଁ ଏକାଠି ହେବାଟା, ସେଇଟାକୁ ଦେଖନ୍ତୁ ଆଉ ଆସନ୍ତୁ, ଫିଲ୍ମର ମଜା ନିଅନ୍ତୁ। ଆଉ ଯଦି ଆପଣ ଶିକ୍ଷାକୁ, ଶିକ୍ଷା ହେଉଛି ସବୁଠୁ ଶ୍ରେଷ୍ଠ। ଆପଣଙ୍କର ଆଜି ଶରୀର ଅଛି, ଆଜି ଧନ ଅଛି, କାଲି ନଥିବ, କିନ୍ତୁ ଗୋଟିଏ ଜିନିଷ, ଏସବୁ ଜିନିଷ ଚିରସ୍ଥାୟୀ, ଗୋଟିଏ ଜିନିଷ ଯେଉଁଟା ସଦାବେଳେ ରହିଯିବ ସେଇଟା ହେଉଛି ଜ୍ଞାନ। ତ ଏଇ ଫିଲ୍ମ ସେ ଜ୍ଞାନ ବିଷୟରେ କଥା ହେଉଛି। ତ ଆପଣ ଏଇ ଫିଲ୍ମରେ ଆସନ୍ତୁ, ସେ ଯେଉଁ ଚିରସ୍ଥାୟୀ ଜିନିଷକୁ ଭୁଲି ଯାଆନ୍ତୁ।